ଏମିତି ହୁଏ ଲୁଟ୍। ରାଜଧାନୀରେ ଲୁଟେରାଙ୍କ ନଜର ଏବେ ସୁନା ଉପରେ ପଡ଼ିଛି, ଆଉ ସେମାନେ ଦିନ ରାତି ଚଳାଇଛନ୍ତି ବେଧଡ଼କ ଲୁଟ୍। ଲୁଟେରାଙ୍କ ଉତ୍ପାତରେ ରାଜଧାନୀବାସୀ ଏବେ ଥରହର, ଏପରିକି ଘରୁ ବାହାରିବାକୁ ବି ଡର ଲାଗୁଛି। ଗତକାଲି ଶ୍ରୀ ଲିଙ୍ଗରାଜ ଥାନା ଅନ୍ତର୍ଗତ ନାଗେଶ୍ୱର ଟାଙ୍ଗିରେ ଜଣେ ମହିଳାଙ୍କ ବେକରୁ ଲୁଟ୍ ଉଦ୍ୟମ କରିଛନ୍ତି ଲୁଟେରା। ତେବେ ମହିଳା ଚେନ୍କୁ ଚାପି ଧରିବାରୁ ଲୁଟେରା ଜଣକ ଲୁଟ୍ କରିବାରେ ସଫଳ ହୋଇନଥିଲେ। ଆଉ ଲୁଟ୍ ଉଦ୍ୟମର ଲାଇଭ୍ ଦୃଶ୍ୟ ରେକର୍ଡ ହୋଇଛି ସିସିଟିଭିରେ। ଅଭିଯୋଗ ପାଇ ପୋଲିସ ସିସିଟିଭି ଫୁଟେଜ ଯାଞ୍ଚ କରୁଥିବା ବେଳେ ଲୁଟେରାଙ୍କ ଟେର୍ ପାଇପାରି ନାହିଁ। ଅଭିଯୋଗ ଅନୁସାରେ ନାଗେଶ୍ୱର ଟାଙ୍ଗିରେ ରୁହନ୍ତି ପିଣ୍ଟୁ ଭୂୟାଁଙ୍କ ପରିବାର। ଗତକାଲି ପିଣ୍ଟୁ ତାଙ୍କ ପତ୍ନୀ ଏବଂ ପିଲାଙ୍କ ସହ ଶ୍ରୀ ଲିଙ୍ଗରାଜଙ୍କ ଦର୍ଶନ ପାଇଁ ଯାଇଥିଲେ। ଘର ଆଗରେ କାରରେ ବସୁଥିବା ବେଳେ ଦୁଇ ଜଣ ଲୁଟେରା ଏକ ବାଇକ୍ରେ ଆସି ତାଙ୍କ ସ୍ତ୍ରୀଙ୍କ ବେକରୁ ସୁନା ଚେନ୍କୁ ଝାମ୍ପିଥିଲେ। କିନ୍ତୁ ଶ୍ରୀମତୀ ଭୂୟାଁ ଚେନ୍କୁ ଚାପି ଧରିବାରୁ ଲୁଟେରା ଲୁଟ୍ ଉଦ୍ୟମରେ ସଫଳ ହୋଇନଥିଲେ। ପିଣ୍ଟୁ ଭୂୟାଁ ଗାଡ଼ିରୁ ଓହ୍ଲାଇବା ବେଳକୁ ଦୁଇ ଲୁଟେରା ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ପରେ ସେ ନିକଟରେ ଲାଗିଥିବା ସିସିଟିଭି ଫୁଟେଜକୁ ନେଇ ଶ୍ରୀ ଲିଙ୍ଗରାଜ ଥାନାରେ ଅଭିଯୋଗ କରିଛନ୍ତି। ସିସିଟିଭି ଫୁଟେଜ ଆଧାରରେ ପୋଲିସ ଲୁଟେରାଙ୍କୁ ଧରିବାକୁ ଉଦ୍ୟମ ଜାରି ରଖିଛି। ରାଜଧାନୀରେ ଏଭଳି ପ୍ରତ୍ୟେକ ଦିନ ସୁନା ସହ ମାଳମାଳ ମୋବାଇଲ ଲୁଟ୍ ହେଉଛି। ଏହା ପୋଲିସ ପାଇଁ ଏକ ନୂଆ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଏନେଇ ସୂଚନା ଦେବା ପାଇଁ ସୌଭାଗ୍ୟ ଆମ ସହିତ ଯୋଡ଼ିଛନ୍ତି ସିଧାସଳଖ। ସୌଭାଗ୍ୟ, କୌଣସି ତଦନ୍ତ ପ୍ରକ୍ରିୟାରୁ କିଛି ତଥ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରୁଛି କି? ଏହି ଲୁଟେରା ମାନେ କିଏ ଥିଲେ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ପୋଲିସ ପୁରା ଘଟଣାକୁ ନେଇକି ତଦନ୍ତ ଆରମ୍ଭ କରିଛି। ହେଲେ ବର୍ତ୍ତମାନ ସୁଦ୍ଧା ମିଳିପାରିନି ଲୁଟେରା ମାନେ କିଏ, ସେମାନେ କେଉଁ ଉଦ୍ଦେଶ୍ୟରେ ଲୁଟପାଟ ପାଇଁ ଆସିଥିଲେ ଏବଂ ସେମାନଙ୍କ ଆପଣ ଗେଟଅପ୍ ବି ଦେଖିଥିଲେ, ସେମାନେ ଅତି ଭଦ୍ର ଏବଂ ସମ୍ଭ୍ରାନ୍ତ ଶ୍ରେଣୀର ଫ୍ୟାମିଲିର ପିଲା ବୋଲି ଜଣାପଡ଼ୁଥିଲେ, କିନ୍ତୁ ସେମାନଙ୍କର ଇଣ୍ଟେନସନ୍ ଥିଲା ଲୁଟ୍ କରିବା। ତେବେ ସୌଭାଗ୍ୟବଶତଃ ତା ଲୁଟ୍ ହେଇପାରିନି। ମୁଁ ସେଇ ସ୍ପଟ୍ରେ ଅଛି ଯେଉଁଠିକି ଯେଉଁ ହୋଣ୍ଡା ଆମେଜର ଯେଉଁ ଗାଡ଼ିଟି ଥୁଆ ହେଇଥିଲା, ଠିକ୍ ସେଇ ଜାଗାରେ ହିଁ, ଏଇ ଜାଗାରେ ହିଁ ସେମାନେ ଲୁଟ୍ ଆଟେମ୍ପ୍ଟ କରିଥିଲେ। ଏବଂ ଯେଉଁ ସମୟରେ କି ଆପଣ ଦେଖିଥିଲେ, ସିସିଟିଭି ଫୁଟେଜ ଦେଖିପାରୁଥିବେ, ଯେତେବେଳେ ଗାଡ଼ିଟି ଥୁଆ ହେଇଥିଲା ଏବଂ ଗାଡ଼ି ସାଇଡ଼୍ରେ ଜଣେ ମହିଳା ଥିଲେ ଏବଂ ତାଙ୍କ ହଜବେଣ୍ଡ ମଧ୍ୟ ଗାଡ଼ିରେ ବସି ରହିଥିଲେ। ସେଇ ସମୟରେ ଦୁଇ ଜଣ ବ୍ୟକ୍ତି ଗାଡ଼ି ପାଖକୁ ଆସିଥିଲେ ଏବଂ ତାଙ୍କ ହଠାତ୍ ତାଙ୍କ ବେକରେ ଥିବା ଚେନ୍କୁ ଲୁଟ୍ କରିବା ପାଇଁ ଆଟେମ୍ପ୍ଟ ନେଇଥିଲେ। ଏବଂ ଯେଉଁ ସିସିଟିଭି ଫୁଟେଜ ଅଛି, ସିସିଟିଭି ଫୁଟେଜରୁ ଏହି ଜିନିଷ ସ୍ପଷ୍ଟ ହେଉଛି। ତେବେ ଯେହେତୁ ମହିଳା ଜଣଙ୍କ ନିଜର ଉପସ୍ଥିତ ବୁଦ୍ଧି ପ୍ରୟୋଗ କରିଥିଲେ, ଯେଉଁଥିପାଇଁ ତାଙ୍କର ଚେନ୍ଟି ଛଡ଼େଇ ଯାଇ ନେଇପାରିନଥିଲେ ସେମାନେ। ତେବେ ଏଇ ଗୋଟେ ବ୍ୟସ୍ତବହୁଳ ସ୍ଥାନରେ ଏଭଳି ଗୋଟେ ଘଟଣାକୁ ନିଶ୍ଚିତ ଭାବରେ ସ୍ଥାନୀୟ ଅଞ୍ଚଳରେ ନିନ୍ଦା କରାଯାଉଛି। ସେ ମହିଳା ଜଣକ ଆମ ସହିତ ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ପ୍ରଥମେ ସାଧୁବାଦ ଜଣାଇବି ଯେ ଆପଣଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ ଆପଣଙ୍କର ସୁନା ଅଳଙ୍କାର ରହିପାରିଲା। ତେବେ ସେ ମୁମେଣ୍ଟ କେମିତି ଥିଲା? ଆମେ ଯାହା ସିସିଟିଭି ଫୁଟେଜ ଦେଖୁଥିଲୁ, ସେ ମୁମେଣ୍ଟ କେମିତି ଥିଲା? ଆପଣଙ୍କୁ ସେମାନେ କେବେଠୁ ରେକି କରୁଥିଲେ ନା ହଠାତ୍ ଆପଣଙ୍କୁ ଛଡ଼ାଇବା ପାଇଁ ଯଦି ଆସିଥିଲେ, ତାହେଲେ ଆପଣ ବେକରୁ କାହିଁକି ଛଡ଼େଇ ପାରିଲେନି?
ସେମାନେ ଯେତେବେଳେ ଛଡ଼େଇବାକୁ ଆସିଲେ, ମୁଁ ଆଗ ପଟୁ ଚେନ୍ଟାକୁ ମାଡ଼ି ବସି ଧରିଲି ଆଉ ବାଁ ହାତରେ ତାକୁ ଗୋଟେ ମାରିଲି, ସେଇଥିପାଇଁ ନେଇପାରିଲେନି। ଆଉ
କ'ଣ ଆପଣ ଯଦି ତାଙ୍କୁ ପାଖରେ ପାଇଥାନ୍ତେ, କ'ଣ କରିଥାନ୍ତେ ସେଭଳିଆ ଲୋକଙ୍କୁ?
ମୁଁ ଜାଣିନି କ'ଣ ସେତେବେଳେ ମୋର ଉପସ୍ଥିତ ବୁଦ୍ଧି ପ୍ରୟୋଗ କରିଥାନ୍ତି, ସେତେବେଳେ କ'ଣ କରିଥାନ୍ତି। ଆଉ
ବହୁତ ସମୟରେ ସ୍ତ୍ରୀ ଲୋକମାନଙ୍କ ଠାରୁ ଲୁଟପାଟ ହୁଏ ଏବଂ ତାଙ୍କୁ ଲୁଟ୍ କରିକି ସେମାନେ ଲୁଟେରା ନେଇକି ପଳାନ୍ତି। କିନ୍ତୁ ଆପଣ ଗୋଟେ ନିଜର ପ୍ରେଜେଣ୍ଟ ଅଫ୍ ମାଇଣ୍ଡ ଖର୍ଚ୍ଚ କଲେ, ତ ଲୋକମାନଙ୍କୁ ମେସେଜ ମ୍ୟାଡ଼ାମ କ'ଣ ଦେବେ?
ଆମେ ସୁନା ଗହଣା ଆଉ କ'ଣ ପିନ୍ଧିବା ଛାଡ଼ିଦେବୁ ସ୍ତ୍ରୀ ଲୋକମାନେ? ସେଇଟା ତ କେବେ ହେଇପାରିବନି। ମୁଁ ଚାହୁଁଛି ପ୍ରଶାସନିକ ଇଏ ସବୁ ପୋଲିସ ଆଉ ଟିକେ ସଜାଗ ହୁଅନ୍ତୁ, ଆଉ ଏଇଭଳି ଜାଗାରୁ ଲୁଟ୍ ହେଇପାରୁଛି ମାନେ ଗହଳି, ମାନେ ଯେଉଁଠି ନିରାପଦ ବେଶୀ ନୁହଁ ଯେଉଁ ଜାଗା ଗୁଡ଼ା, ସେଠି କ'ଣ ହବ? ଆଉ ଆମ ସ୍ନେହଲତା ଆପାର୍ଟମେଣ୍ଟ ଫ୍ରଣ୍ଟ ଗଳି ଆଗରେ ଯଦି ହେଇପାରୁଛି, ତାହେଲେ ଯେଉଁଠି ବି ହେଇପାରେ। ସେଥିପାଇଁ ମୁଁ ପୋଲିସ ଆଉ
ଓକେ ମ୍ୟାଡ଼ାମ, ଏଇଟା ହେଉଛି ମେନ୍ ରୋଡରୁ ମାତ୍ର 10 ମିଟର, 10 ହାତ ଦୂର ଏବଂ ଏଇଠି ଆପଣମାନେ ଲୋକମାନେ ପୋସ୍ ଏରିଆରେ ଏଇଥିପାଇଁ ରହନ୍ତି, ଜନଗହଳି ସ୍ଥାନରେ ଏଇଥିପାଇଁ ରହନ୍ତି, ସେମାନେ ସେଫ୍ ଆଉ ସିକ୍ୟୋର ରହିପାରିବେ। ତ ଆପଣଙ୍କର ଏଇ ଇନସିଡେଣ୍ଟ ପରେ ଆପଣ ନିଜକୁ କେତେ ସେଫ୍ଟି ବୋଲି ଫିଲ୍ କରୁଛନ୍ତି?
ଜମା ବି ସେଫ୍ଟି ନିଜକୁ ଫିଲ୍ କରିପାରୁନି। ଆଉ ଦିନ 9ଟା 9:30 ବେଳକୁ ଯଦି ଏମିତି ଜନଗହଳି ଜାଗାରୁ ହେଇପାରୁଛି, ଆଉ କୁଆଡ଼େ ଯିବାକୁ ଡର ବି ଲାଗୁଛି। ଆଉ ସବୁ ଗହଣା କିଛି ପିନ୍ଧି ହେବନି, ସବୁ ବିନା ଗହଣାରେ ରହିବାକୁ ପଡ଼ିବ। ଆଉ
ଆପଣ ଭାଇ କ'ଣ କହିବେ? ଘଟଣାସ୍ଥଳରେ ଆପଣ ଥିଲେ, ଇନସିଡେଣ୍ଟ ଆପଣଙ୍କ ଆଖି ଆଗରେ ହେଲା ନା ଲୁଟେରା ଧରା ପଡ଼ିଲା ନା ପୋଲିସ ଏପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ହେଲା, ତ ଆପଣଙ୍କୁ କ'ଣ ଲାଗୁଛି?
ନାଇଁ, ନିହାତି ଦୁଃଖ ଲାଗୁଛି, କାହିଁକିନା ସୁନା ଗହଣା ଖାଲି ଏଇନା ଲକରରେ ରହିଲା ଭଳିଆ ଲାଗୁଛି, କାହିଁକିନା ଘର ଯାକରେ ସମସ୍ତେ କହିଲେ ଆଉ ଗହଣା ଫହଣା କେହି ପିନ୍ଧିକି ବାହାରକୁ ଯାଉନି।
ଏଇଟା ଗୋଟେ ଦୁଃଖର ବିଷୟ। ବର୍ତ୍ତମାନ କିଭଳି ଭାବରେ ପୁରା ଖୋଲାଖୋଲି ଦିନ ବେଳାଟାରେ ପୁଣି 8-10 ଜଣ ଆମେ ପାଖାପାଖି ଅଛୁ, ଏତେ ସାହସ ସେମାନଙ୍କର ବଢ଼ିଗଲାଣି। ସେ ଏଇଟା ପ୍ରଥମ ନୁହଁ, ଆମେ 3-4ଟା ବି ଶୁଣିଲୁଣି ଏ ଏରିଆରେ। କିନ୍ତୁ ଯାହାହେଲେ ବି ସ୍ତ୍ରୀ ଲୋକମାନେ ସେମାନେ ଟିକେ ଗହଣା ଫଣା ପିନ୍ଧିକି ଯିବାକୁ ଭଲ ପାଆନ୍ତି, ଆଟଲିଷ୍ଟ ପୂଜାପୂଜି କି କେଉଁ ଇଏକୁ। ବର୍ତ୍ତମାନ ସେଠିକି ବି ଯିବା ପାଇଁକି ସେମାନେ ମନା କରୁଛନ୍ତି, ଯେଉଁଟା ଆମକୁ ଦୁଃଖ ଲାଗୁଛି। ଆମେ କିଛି ଗୋଟେ ସୁରକ୍ଷା ଦେଇପାରୁନୁ। ମୁଁ ଗାଡ଼ିରେ
ପୋଲିସ ଉପରେ କେତେ ଭରସା ଆପଣଙ୍କ?
ପୋଲିସକୁ ମୁଁ କହିଛି, ସିଏ ମୋତେ ଆଶ୍ୱାସନା ବି ଦେଇଛନ୍ତି। ତାପରେ କିନ୍ତୁ 2 ଦିନ ପାଖାପାଖି ତ ହେଇଗଲାଣି, କିନ୍ତୁ ବର୍ତ୍ତମାନ ଯାଏଁ ଆଉ କେଉଁ ସିସିଟିଭିରେ, ଖାଲି ଗୋଟେ ସିସିଟିଭି ଆମର ଯେଉଁଟା।
ଭରସା ଅଛି ପୋଲିସ ଉପରେ ଆଉ?
ଭରସା କ'ଣ କରିବୁ? ସେମାନେ କହୁଛନ୍ତି ଆମେ ଅଣ୍ଡର ଷ୍ଟାଫ୍ଡ, ଆମେ କେତେ ଲୋକଙ୍କୁ ଜଗେଇବୁ? ଆଉ ସେମାନେ ଜଗାଉଛନ୍ତି ଯଦି ରାତି ବେଳା ଜଗାଉଛନ୍ତି, ତ ଦିନ ବେଳା ହେଇଯାଉଛି।
ଓକେ।
ସୋ କ'ଣ କରିବୁ ଆମେ? ଭାବୁଛୁ ବର୍ତ୍ତମାନ ସ୍ଥାନୀୟ ଲୋକମାନେ ମିଶି କିଛି ପ୍ରାଇଭେଟ୍ ସିକ୍ୟୁରିଟି ବାଲାଙ୍କୁ ଜଗେଇବୁ, ଆଟଲିଷ୍ଟ ଯାହା ଖର୍ଚ୍ଚ ହେବ ଆମେ ସମସ୍ତେ ମିଶି ବହନ କରିବୁ।
ତ ସ୍ୱସ୍ତିକା, ଗୋଟେ ଜିନିଷ ଆପଣ ବୁଝିପାରୁଥିବେ ଯେ ନିଶ୍ଚିତ ଭାବରେ ପୋଲିସ ଉପରେ, ଏ ଅଞ୍ଚଳର ଲୋକଙ୍କ ଉପରେ ଆଉ ଭରସା ଲୋକଙ୍କର ପୋଲିସ ଉପରେ ପାଉନି, ଯେଉଁଥିପାଇଁ ନିଜର ପ୍ରାଇଭେଟ ସିକ୍ୟୁରିଟି କଥା ମଧ୍ୟ ସେ ଚିନ୍ତା କଲେଣି। ରାତି ତ ରାତି, ଦିନ ଦ୍ୱିପହରରେ ଲୁଟେରାମାନେ ଆସୁଛନ୍ତି, ପୋଲିସକୁ ଓପନ ଚ୍ୟାଲେଞ୍ଜ ଦେଉଛନ୍ତି, ମହିଳାଙ୍କ ବେକରୁ ସୁନା ଅଳଙ୍କାର ଝାମ୍ପିବା ପାଇଁ ଗୋଟେ ପ୍ରକାରର ପ୍ରୟାସ କରୁଛନ୍ତି। ତେବେ ସୌଭାଗ୍ୟବଶତଃ ନିଜର ଉପସ୍ଥିତ ବୁଦ୍ଧି ଯୋଗୁଁ ମହିଳାଙ୍କର ଚେନ୍ ବା ସୁନା ଜିନିଷ ରହିଯାଇଛି ସତ, ହେଲେ ଆଗକୁ ମଧ୍ୟ ଏଭଳି ଘଟଣା ଘଟିଛି, ପୂର୍ବରୁ ମଧ୍ୟ ଘଟଣା ଘଟିଛି। ତ ଲୁଟେରାମାନଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ପୋଲିସ ପହଞ୍ଚି ପାରିନି, ଏ କଥା ଗୋଟେ ଜିନିଷ ସ୍ପଷ୍ଟ।
ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ସୌଭାଗ୍ୟ ପରିଡ଼ା ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ରାଜଧାନୀର ଛାତି ଉପରେ କିଭଳି ଭାବରେ ଦିନରେ ରାତି ତ ରାତି ଦିନରେ ମଧ୍ୟ ଲୁଟ୍ କରାଯାଉଛି ଏବଂ କେମିତି ରହିଥିଲା ସେଇ ମୁହୂର୍ତ୍ତ, କେମିତି ମହିଳା ନିଜ ଚେନ୍କୁ ବଞ୍ଚାଇଥିଲେ ଏବଂ ପରେ ପୋଲିସର କ'ଣ ତଦନ୍ତ ପ୍ରକ୍ରିୟା ରହିଛି ସେ ନେଇ ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା।